ଇଏ ହେଉଛି ରାଶି। ଆପଣମାନେ ଗାଁ ଗହଳିରେ ବହୁତ ଦେଖିଥିବେ ଚାଷ କରିଥିବାର। ଦେଖିପାରୁଥିବେ, ବଢ଼ିଆ ପ୍ଲେସ୍, ବିୟୁଟିଫୁଲ ଜାଗା। ମାଣ୍ଡିଆ ଚାଷ କରାହେଇଛି। ମାଣ୍ଡିଆ ଚାଷ ଏଇଟା। ଇଏ ହେଉଛି ମକା, ବଢ଼ିଆ, ବହୁତ ଭଲ ଭଲ ହେଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଦେଶୀ ମକାଟା ଏଇଟା, ଖାଇବା ପାଇଁ ବହୁତ ଭଲ ଲାଗିବ। ସାଇଜ୍ ଦେଖିବାକୁ ଛୋଟ ଛୋଟ, କିନ୍ତୁ ମକା ଖାଇଲେ, ପୋଡ଼େଇକିରି ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ରହିବ। ସିଝେଇକିରି ଖାଇଲେ ମଧ୍ୟ ବଢ଼ିଆ ରହିବ। ଦେଖିପାରୁଥିବେ କେମିତି ବଡ଼ ବଡ଼ ହେଇଛି ମକା ଗଛ, ଦେଶୀ ମକା ଗଛ ଏଟା। ଆହୁରି ଦେଖନ୍ତୁ ମାଣ୍ଡିଆ ଗଛ କେମିତି ହେଇଛି, ବିୟୁଟିଫୁଲ ମାଣ୍ଡିଆ। ମାଣ୍ଡିଆ ଏବେ ବାହାରି ନାହିଁ କିରେ। ମାଣ୍ଡିଆ, ଅଲସି, କୋସଲା ଏସବୁ ବେଶୀ ଚାଷ ହେଉଛି ଏଇରାକୁ। ଏରିଆରେ ଦେଖିପାରୁଛନ୍ତି କେମିତି ହେଇଛି ଜାଗା ବି। ବୁଲିବା ପାଇଁ ମଧ୍ୟ ଆଜିକାଲି ଦିନରେ ବୁଲିବା ବହୁତ ସୁନ୍ଦର ଲାଗିବ। ଇଏ ହେଉଛି ଶ୍ରାବଣ ଛତୁ। ବର୍ଷା ଦିନରେ ପ୍ରାୟ ଗାଁ ଗହଳିରେ ବହୁତ ମିଳିଥାଏ, ପାହାଡ଼ରେ ମିଳିଥାଏ ଛତୁଟା ଏଇଟା। ଦେଖନ୍ତୁ କେମିତି ଖାଜା ଖାଜା ଫୁଟିଛି। ପାଳ ଛତୁ ବୋଲି କହିବେ ଏଟା, ଖାଇଲେ ବହୁତ ବଢ଼ିଆ ଲାଗିବ। ମାଣ୍ଡିଆ ଚାଷ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। କେତେ ଏକର ଖଣ୍ଡେ ହେଇଥିବ ଏଟା ମାଣ୍ଡିଆ ଚାଷ? ଇଏ ହେଉଛି ଅଳସୀ ଚାଷ, ଦେଖିବାକୁ ବହୁତ ସୁନ୍ଦର, ବୁଲିବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଗାମୀ ଜେନେରେସନରେ ଏଟା ଅର୍ଗାନିକ ଫାର୍ମ ଟାଇପ୍ କରାହେଇଛି। ଦେଖନ୍ତୁ, ଫୁଲ ଯାକ ଏବେ ଶୁଖିଲା ଶୁଖିଲା ପରେ ଦେଖାଯାଉଛି ଏଇଠି। ଏଇଠି ଦେଖନ୍ତୁ, ବଢ଼ିଆ ଅଛି। ଆଉ ଆଗକୁ ଯିବା, ମାଣ୍ଡିଆ ଚାଷ ଉପରେ ଦେଖିବା କେତେ ଚାଷ ହେଇଛି ମାଣ୍ଡିଆର। ଏସବୁ ହେଉଛି ମାଣ୍ଡିଆ। ଦେଖନ୍ତୁ କେମିତି ଦେଖାଯାଉଛି। ମାଣ୍ଡିଆ ଚାଷଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ବୁଲାବୁଲି କରିବାକୁ ସନ୍ଧ୍ୟା ଟାଇମରେ କି ସକାଳ ମର୍ଣ୍ଣିଂରେ ଜଗିଂ କଲା ସମୟରେ ମଧ୍ୟ ବହୁତ ବଢ଼ିଆ ଲାଗିବ ବୁଲାବୁଲି କରିବା ପାଇଁ। ମାଣ୍ଡିଆ କେମିତି ଦେଖାଯାଉଛି, ବାহ, ବିୟୁଟିଫୁଲ, ବହୁତ ସୁନ୍ଦର। ମାଣ୍ଡିଆ ଗଦାରେ ଶୋଇଦେଲା ଭଳି ଲାଗିବ। କେମିତି ହେଇଛି, କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ମାଣ୍ଡିଆ ଭିତରେ ଦେଖନ୍ତୁ କୋସଲା ଅଛି। ଡବଲ ଚାଷ ହେଉଛି। କେମିତି ଚାଷୀମାନେ କେମିତି ଉପକୃତ ହେବେ ସେ ଉପରେ ଦେଖନ୍ତୁ। କୋସଲା ଚାଷ ଭିତରେ ଭିତରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମାଣ୍ଡିଆ ଭିତରେ କୋସଲା ଚାଷ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖିବାକୁ ପୁରା ନିଆରା, ବହୁତ ସୁନ୍ଦର ଦେଖାଯାଉଛି ମାଣ୍ଡିଆ ଏବେ।